ଯୁବତୀଙ୍କ କଙ୍କାଳ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ସନ୍ଦେହରୁ ଖଣିକୁ ଠେଲି ମାରିଥିଲା ସୈତାନ ପ୍ରେମିକ। ଅଭିଯୁକ୍ତ ପ୍ରେମିକ ଦେବାଶିଷ ବିଷୋୟୀ ଗିରଫ। 8 ମାସ ପରେ ହଟିଲା ସସ୍ପେନ୍ସ।
20 ତାରିଖ ପୂର୍ବରୁ ଶେଷ ହେବ ରାସ୍ତା ମରାମତି କାମ। କେବଳ କଟକ ଓ ଭୁବନେଶ୍ୱର ନୁହେଁ, ସବୁ ମ୍ୟୁନିସିପାଲିଟି ଅଞ୍ଚଳରେ ହେବ କାମ। ଆଜିଠୁ କାମ ଆରମ୍ଭ ନେଇ ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ପଞ୍ଚାୟତ କର୍ମଚାରୀଙ୍କଠାରୁ ବିଡିଓଙ୍କ ପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥା ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ହେବ ଲାଗୁ। ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ।
ସାର ପାଇଁ ବିଭିନ୍ନ ପ୍ୟାକ୍ସ ଆଗରେ ଅସମ୍ଭାଳ ଭିଡ଼। ସାର ନ ପାଇ ଚାଷୀ ନିରାଶ ହୋଇ ଫେରୁଥିବା ଅଭିଯୋଗ। ସେପଟେ କିନ୍ତୁ ରାଜ୍ୟରେ ସାରର ଅଭାବ ନଥିବା କହିଲେ ଯୋଗାଣ ମନ୍ତ୍ରୀ। ଅଯଥା ରାଜନୀତି କରୁଛନ୍ତି ବିରୋଧୀ।
ବିପଦ ସଂକେତ ତଳେ ବୁଢ଼ାବଳଙ୍ଗ ବୈତରଣୀ। କମୁଛି ଜଳକା ନଦୀର ଜଳସ୍ତର। ବନ୍ୟା ସ୍ଥିତି ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ତେବେ ମହାନଦୀରେ ଆସୁଛି ଛୋଟ ଧରଣର ବନ୍ୟା। ତଳିଆ ଅଞ୍ଚଳରେ ପଶିବ ପାଣି। ଆଲର୍ଟ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ।
ଏବଂ ସୁଧୁରିବ ଭାରତ ଆମେରିକା ସମ୍ପର୍କ। ଟ୍ରମ୍ପଙ୍କ ବୟାନ ପରେ ମୋଦିଙ୍କ ମନ୍ତବ୍ୟ। ଭାରତକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଭାବନାକୁ ସ୍ୱାଗତ କଲେ ମୋଦି। କହିଲେ, ଦୁଇ ଦେଶ ମଧ୍ୟରେ ରହିଛି ରଣନୈତିକ ସମ୍ପର୍କ। ଟ୍ରମ୍ପ କହିଥିଲେ, ମୋଦିଙ୍କ ଭଲ ବନ୍ଧୁ ହୋଇ ରହିବି।